ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଆପଣ ଜାଣିବେ ଆପଣଙ୍କର ବର୍ଷର ଏଇ ଅନ୍ତିମ ମାସଟି, ମାନେ ଡିସେମ୍ବର ମାସ 2025 ଆପଣଙ୍କ ପାଇଁ କିପରି କଟିବ ଏବଂ ତା ସହିତ ଜାଣିବେ ଆପଣଙ୍କର ଏଇ ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ 2025 ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ଶିଖେଇବ ଏବଂ ବହୁତ କିଛି ସଫଳତା ଦେବ ମଧ୍ୟ। ଆପଣଙ୍କର ଯଦି ଦୁଃଖ ଚାଲିଯାଇଥିଲା ତ ସୁଖ ମଧ୍ୟ ଆସିବ, ଦୁଃଖ ଚାଲୁଥିଲା ସୁଖ ଆସିବ। ତ ନିଶ୍ଚିତ ଏଇସବୁ ଘଟିବା ପାଇଁ ଯାଉଛି। ତ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ପରିବର୍ତ୍ତନ ଏଇ ଅନ୍ତିମ ମାସରେ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ସୂର୍ଯ୍ୟ, ମଙ୍ଗଳ ଏବଂ କେତୁ ଅବସ୍ଥାନ କରିଛନ୍ତି ଏବଂ ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନକୁ ଚାଲିଯିବେ। ତ 20 ଡିସେମ୍ବର ପରେ ଯେତେବେଳେ ଅଷ୍ଟମ ସ୍ଥାନକୁ ଚାଲିଯିବେ, ତେଣୁ ଅଷ୍ଟମ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କାହିଁକି ନା ସେଟା ତ୍ରିକ୍ ଭାବ ହୋଇଥାଏ। ତେଣୁ ଆପଣଙ୍କର ଟିକେ ଯେହେତୁ ଖରାପ ଭାବ ହୋଇଥାଏ, ତେଣୁ ଆପଣଙ୍କର 20 ଡିସେମ୍ବର ପରେ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯଦି ଖାଇବା ପିଇବା କରୁଛନ୍ତି, ବାହାରେ କିଛି ଖାଉଛନ୍ତି, ତ ସେଇ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ ଏବଂ ତା ସହିତ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ଅଧିକ ମାତ୍ରାରେ, ତ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 20 ଡିସେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ର ଆପଣଙ୍କର ପାଇଁ, ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀଙ୍କର ଗୃହ ହେଉଛି, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବୁଧ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 6 ଡିସେମ୍ବରକୁ ସପ୍ତମ ସ୍ଥାନକୁ ଚାଲିଯିବେ। ତ ଏଇଠି ଶନି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ଶୁକ୍ର ମଧ୍ୟ ପ୍ରଥମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ଏବଂ ବୁଧ ଯେତେବେଳେ ସପ୍ତମ ସ୍ଥାନକୁ ଅବସ୍ଥାନ କରିବେ, ତ 6 ଡିସେମ୍ବର ପରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକି ନା ବୁଧ କେନ୍ଦ୍ରରେ ଆସିଯିବେ। ତେଣୁ ସେଇ ସମୟରେ ଯଦି ଆପଣ କିଛି ପାଠପଢ଼ାକୁ ନେଇକି କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଆଡ଼ମିସନ୍ ରହିଛି କିମ୍ବା ଫର୍ମ ଫିଲ୍ଅପ୍ ରହିଛି କିମ୍ବା ଏକ୍ଜାମ୍ ଯଦି ରହିଅଛି 6 ଡିସେମ୍ବର ପରେ, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। କିନ୍ତୁ 6 ଡିସେମ୍ବର ପୂର୍ବରୁ ଟିକେ ଆପଣଙ୍କୁ ଅଳସୁଆମି ଲାଗିବ, ମନ ଲାଗିବ ନାହିଁ ପାଠପଢ଼ାରେ, ତ ଏଇସବୁ ଦେଖାଦେବ, କାହିଁକି ନା ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଡେରିର କାରକ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଡେରି ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବୁଧ 6 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ରହିଛନ୍ତି ଏଇଠି ସପ୍ତମ ସ୍ଥାନରେ, ତ ଆପଣଙ୍କର ସେଇ ସମୟଟି ବହୁତ ଭଲ ଅଛି। କିନ୍ତୁ ଆପଣଙ୍କର ଯେତେବେଳେ 20 ଡିସେମ୍ବର ପରେ ଅଷ୍ଟମ ସ୍ଥାନକୁ ଚାଲିଯିବେ, ତ ପ୍ରଥମ ଘରର ସ୍ୱାମୀ ମଧ୍ୟ ପଞ୍ଚମ ଘରର ସ୍ୱାମୀ ଏକା ସାଙ୍ଗରେ ରହିବେ। ତେଣୁ ଆପଣଙ୍କର ଏଇଠି ରିଲେସନ୍ ଉପରେ ବହୁତ ଭଲ ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣଙ୍କର ଦୁଇ ଜଣଙ୍କର ଲୈଲା ମଜନୁ ଯୋଡ଼ି ମଧ୍ୟ ରହିବ। ତ ଯେଉଁମାନଙ୍କର ଲଭ୍ ନାହିଁ, ସେମାନଙ୍କୁ ଲଭ୍ ମଧ୍ୟ ମିଳିବ। ଏହି ସମୟ ଭିତରେ ଯେଉଁମାନଙ୍କର ବିବାହ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯଦି ଘରେ ରାଜି ହେଉନଥିଲେ, ତ ନିଶ୍ଚିତ 6 ଡିସେମ୍ବରରୁ 20 ଡିସେମ୍ବର ଭିତରେ ଆପଣଙ୍କର କିଛି ନା କିଛି ଭଲ ସୁଯୋଗ ମିଳିବ। କିନ୍ତୁ 20 ଡିସେମ୍ବର ପରେ ପରେ ଆପଣଙ୍କର ସାମାନ୍ୟ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେବାର ସମ୍ଭାବନା ରହିଅଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ହଁ, ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ 7 ଡିସେମ୍ବରକୁ ମଙ୍ଗଳ ଅଷ୍ଟମ ଗୃହକୁ ଚାଲିଯିବେ। ତ 7 ଡିସେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ସେତେ ବି ଭଲ ଦେଖାଯାଉ ନାହିଁ। ତ ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ତାଙ୍କର ରକ୍ତଚାପ ବଢ଼ିପାରେ, ମୁଣ୍ଡ ବ୍ୟଥା ହେଇପାରେ, ମାଇଗ୍ରେନ୍ ସମସ୍ୟା ଦେଖାଯାଇପାରେ ଏବଂ ତାଙ୍କର ଯାହାକି ପାଦ ଗୋଡ଼ ମଧ୍ୟ ଦରଜ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତେଣୁ 7 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏମିତି ହିଁ ଦେଖାଦେବ, ବୈବାହିକ ଜୀବନ ଖରାପ ହେବ ଏବଂ ଆପଣଙ୍କର ଜୀବନସାଥୀଙ୍କର ଟିକେ ଦେହ ଖରାପ ହେଇପାରେ। ତ ନିଜ ଭିତରେ ରାଗ ଯୁକ୍ତିତର୍କ କରନ୍ତୁ ନାହିଁ। ତ 7 ଡିସେମ୍ବରରୁ 22 ଡିସେମ୍ବର ଭିତରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 7 ଡିସେମ୍ବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ଠିକ୍ ଅଛି, ଆଉ 22 ଡିସେମ୍ବର ପରେ ଆପଣ ବୈବାହିକ ଜୀବନ ମଧ୍ୟ ଠିକ୍ ଅଛି। ତ ବହୁତ ଭଲ ରହିବ ଆପଣଙ୍କର, ଯାହାକି ଡିସେମ୍ବର ମାସ ଅନ୍ତିମ ମାସର ଶେଷ ସମୟରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯଦି ବୈବାହିକ ଜୀବନରେ କୌଣସି ସମସ୍ୟା ଚାଲୁଛି, ଏଇ 2026 ମସିହା ଯେଉଁ ଆସୁଛି ଆପଣଙ୍କ ବୈବାହିକ ଜୀବନକୁ ସୁଧାର ଆଣିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ମାର୍ଗୀ ହୋଇସାରିଛନ୍ତି। ଦେଖନ୍ତୁ, ଭାଗ୍ୟ ଆଉ କ୍ୟାରିୟରର ସ୍ୱାମୀ ହେଉଛନ୍ତି ଶନି। ତ ଡିସେମ୍ବର ମାସ ଆରମ୍ଭରେ ଆପଣଙ୍କର ଜୀବନରେ ନୂଆ କିଛି କରିବା ପାଇଁ ମିଳିବ, ନୂଆ କିଛି ଶିଖିବା ପାଇଁ ମିଳିବ। ତ ଅତି ଉତ୍ତମ ମାସଟି ଆପଣଙ୍କର ରହିଛି ଭାଗ୍ୟକୁ ନେଇକି ଏଇ ମାସଟି। ତ 20 ଡିସେମ୍ବର ପରେ ଆହୁରି ଭଲ ସଂଯୋଗ ବନୁଛି, ଭାଗ୍ୟର କନେକ୍ସନ୍ ଲାଭ ସହିତ ବନୁଛି। ତେଣୁ ବହୁତ କିଛି ଆପଣ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କରନ୍ତୁ। ଆପଣଙ୍କର ସର୍ଟ ଟ୍ରାଭେଲ୍ ହେବ ଏବଂ ଇନକମ୍ ସୋର୍ସ ବୃଦ୍ଧି ହେବ, ଆପଣଙ୍କର ଟ୍ରେଡ଼ିଂ ମଧ୍ୟ ହେଇପାରେ, ଭାଗ୍ୟର ସପୋର୍ଟ ରହିଛି। ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଏଇଠି ଭଲ ଦେଖାଦେଉଛି। ଆପଣ 2026 ମସିହାଟି ଆପଣଙ୍କ ପାଇଁ ବହୁତ ଭଲ ହେବ। କର୍ମକ୍ଷେତ୍ରକୁ ନେଇକି, ଭାଗ୍ୟକୁ ନେଇକି ଉନ୍ନତି ମଧ୍ୟ ରହିଅଛି। ତେବେ ଭାଗ୍ୟ ସହିତ ଜଡ଼ିତ କାମ ଯଦି ବି ଚାହୁଁଛନ୍ତି, 20 ଡିସେମ୍ବର ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, କ୍ୟାରିୟର ବିଷୟରେ ଯଦି ଆଲୋଚନା କରିବା, ତ ଦଶମ ଗୃହ ହେଉଛି କ୍ୟାରିୟର ଗୃହ। ତ ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏଇଠି। ହଁ, ରାହୁ ବହୁତ ଦିନ ପର୍ଯ୍ୟନ୍ତ ରହିବେ, ଆପଣଙ୍କ 2026 ମସିହାଟି ପୁରା ରହିବେ। ତେଣୁ ଆପଣଙ୍କୁ ସ୍ମାର୍ଟ ବନେଇବେ, ଚାଲାକ ଚତୁର ବନେଇବେ, କଥା କହିବା ଶୈଳୀ ମଧ୍ୟ ଆପଣଙ୍କର ଚେଞ୍ଜ କରିବେ। ଆପଣ ଯଦି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଟେକ୍ନିକ୍ ଆପଣଙ୍କୁ ଶିଖେଇବେ। ଏଆଇ ଯୁଗ ହେଲାଣି, ଏଆଇ ମଧ୍ୟ ଆପଣଙ୍କ ଦ୍ୱାରା ଶିଖେଇବେ। ଆପଣଙ୍କୁ ସର୍ଟ ତରିକାରେ କାମ କରାଇବେ, ସ୍ମାର୍ଟ ତରିକାରେ କାମ ଆପଣ କରିବେ। ତେଣୁ କ୍ୟାରିୟରକୁ ନେଇକି ବହୁତ ଗ୍ରୋଥ୍ ଦେଖାଦେଉଛି। ଆପଣ ମଲ୍ଟି ଟ୍ୟାଲେଣ୍ଟ କାମ ମଧ୍ୟ କରିବେ। କେବଳ ଡିସେମ୍ବର ମାସଟି ନୁହଁ, ଆଗାମୀ 8-10 ମାସ ପର୍ଯ୍ୟନ୍ତ, ପୁରା 2026 ମସିହା ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ କ୍ୟାରିୟରରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ଆପଣ ଚାଲାକ ଚତୁର ମଧ୍ୟ ବନିକି କାମଟି ସହଜରେ କରିବେ। ତେଣୁ ଆପଣଙ୍କର ପ୍ରଶଂସା ଯୋଗ୍ୟ ମଧ୍ୟ ଆପଣ ହେଇପାରନ୍ତି। ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ଏମିତି କିଛି କାମ କରିବେ, ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ସିନିୟର ବସ୍ ଆପଣଙ୍କୁ ଯଦି ହଇରାଣ କରୁଥିଲେ, ତ ବର୍ତ୍ତମାନ ଆଉ ହଇରାଣ କରିବେ ନାହିଁ, ଆପଣଙ୍କର ଚର୍ଚ୍ଚା କରିବେ। ତ ରାହୁ ଯେ ପର୍ଯ୍ୟନ୍ତ ଅଛନ୍ତି ତ କ୍ୟାରିୟରରେ ଉନ୍ନତି ନିଶ୍ଚିତ ରହିଛି। ତେଣୁ ଆପଣଙ୍କର ଯଦି ଚାକିରି ପ୍ରମୋସନ୍ ଚାହୁଁଛନ୍ତି, ଚାକିରିରେ ପ୍ରମୋସନ୍ ହେବ। ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ତାହା ମଧ୍ୟ ରହିବ। ଲୋକେସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ରହିବ। ତ ନିଶ୍ଚିତ ପରିବର୍ତ୍ତନ ଆସୁ। 2026 ମସିହାଟି ଆହୁରି ଭଲ ରହିଛି। ତ ନିଶ୍ଚିତ 2026 ମସିହାରେ ଆପଣଙ୍କର ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋର ଭିଡ଼ିଓରେ ଅପଲୋଡ଼ ହୋଇସାରିଛି, ଆପଣ ନିଶ୍ଚିତ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର 10 ତାରିଖ ଡିସେମ୍ବର ପୂର୍ବରୁ ଠିକ୍ ରହିଛି, କିନ୍ତୁ ତାପରେ ଆପଣଙ୍କର ଟିକେ ମଧ୍ୟମ ଧରଣର ରହିବ, ଅପଡାଉନ୍ ରହିବ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନକୁ ନେଇକି ଠିକ୍ ଅଛି, ପଇସା ମଧ୍ୟ ଆସିବ, କିନ୍ତୁ ଟିକେ ଆପଣ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ତ 10 ଡିସେମ୍ବର ପରେ ଆପଣଙ୍କର ଟିକେ ଚିନ୍ତାରେ ପଡ଼ିପାରନ୍ତି, ମୁଣ୍ଡ ବ୍ୟଥା ହେଇପାରେ, ଆପଣଙ୍କ ଗ୍ରାହକ ଟିକେ କମିଯାଇପାରନ୍ତି। ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏଇ ମାସଟି ଆପଣଙ୍କ ପାଇଁ ଭଲ ନାହିଁ। ଆପଣ ଯଦି 2026 ମସିହାରେ କରିବେ, ତେବେ ଆପଣଙ୍କ ପାଇଁ ଭଲ ଅଛି। ତା ସହିତ ଆପଣ ନୂଆ ବିଜନେସ୍ ଏବେ ବି କରନ୍ତୁ ନାହିଁ, ଆପଣଙ୍କର ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ଆପଣ ଟିକେ ପରେ ରହିଯାଆନ୍ତୁ, କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ବର୍ଷର ଅନ୍ତିମ ମାସଟି ଏହିପରି ଭାବରେ ଫଳ ପ୍ରଦାନ ହେଲା। ଆପଣଙ୍କର ସବୁ କ୍ଷେତ୍ରରେ କ'ଣ ସବୁ ଫଳ ପ୍ରଦାନ ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କିଛି ଉପାୟ ମଧ୍ୟ। ଉପାୟ ସ୍ୱରୂପ ଆପଣ ରାହୁଙ୍କୁ ଏବଂ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ତା ସହିତ ଭିକାରୀମାନଙ୍କୁ ଦେଖି କିଛି ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କଲେ ଆହୁରି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।